ରେସନ କାର୍ଡରେ ୩ଟି ଖୁସି ଖବର ଆସିଛି। କ'ଣ ସେ ୩ଟି ଖୁସି ଖବର? ଯଦି ଆପଣମାନେ ଜଣେ ଜଣେ ରେସନ ୟୁଜର ଅଛନ୍ତି, ରେସନ କାର୍ଡରେ ଆପଣ ରେସନ ପାଉଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଟେକ୍ନିକ୍ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତା ସହିତ ପିଏଫ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣ ଜଣେ ମେମ୍ବର ଅଛନ୍ତି, ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ମର୍ଜ କରିବା ପାଇଁ ଚାହୁଁଛନ୍ତି, ୟୁଏନ୍ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଜେ କରିପାରୁନାହାନ୍ତି, ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ଗୋଟିଏ ନମ୍ବର ଦେଉଛୁ, 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ପିଏଫ୍ ରିଲେଟେଡ୍ ଯେତିକି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ତ ସଲ୍ୟୁସନ୍ ୱିଦିନ୍ 24 ଘଣ୍ଟାରେ ଦେଇଦେବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୋଟେ କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଆଯାଇଛି। ସେଇଟା ମୁଁ ଆପଣଙ୍କୁ କହିବି, ତ ଆପଣ ଧ୍ୟାନରେ ଭିଡ଼ିଓକୁ ଦେଖନ୍ତୁ, ସବୁ ଜାଣିପାରିବେ। ଯାହା ସୂଚନା ମିଳୁଛି, ଏହି ନିଷ୍ପତ୍ତି ରେସନ ପାଉଥିବା ଦେଶର 80 କୋଟି ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ। ଦେଖନ୍ତୁ, ଯାହା ଇନଫର୍ମେସନ୍ ମିଳୁଛି, ତ ଏଇ ଯେଉଁ ସରକାରଙ୍କର ଗୋଟେ ବିଗ୍ ଡିସିସନ୍ ଫଳରେ ରେସନ ପାଉଥିବା ଦେଶର 80 କୋଟି ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ, ଡାଇରେକ୍ଟ ଇମ୍ପାକ୍ଟ ତାଙ୍କ ଉପରେ ପକାଇବ। ସରକାର ରେସନ ବ୍ୟବସ୍ଥା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, କ୍ୟାବିନେଟ୍ ମିଟିଂ ଯେଉଁ ହେଇଥିଲା, କେନ୍ଦ୍ର କ୍ୟାବିନେଟ୍ ମିଟିଂ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ସେଠି ଆମର ସରକାର ରେସନ ବ୍ୟବସ୍ଥା ପିଡିଏସ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇଛନ୍ତି। ତ କ'ଣ ସେ ଡିସିସନ୍? ତ ଆପଣ ଯଦି ରେସନ ୟୁଜର ବା ରେସନ କାର୍ଡ଼ରେ ଚାଉଳ ପାଉଛନ୍ତି, ଆଗରୁ ତେଲ ପାଉଥିଲେ, ଚିନି ପାଉଥିଲେ, ତାହେଲେ ଭିଡ଼ିଓ ଦେଖନ୍ତୁ, ତ ଆପଣ ପାଇଁ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଏଥିପାଇଁ ସାର୍ଥକ ପିଡିଏସ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ସମ୍ପୂର୍ଣ୍ଣରେ ପ୍ରାୟ 25,530 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଏଇ ଯେଉଁ ପିଡିଏସ୍ ରିଲେଟେଡ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଆଯାଇଛି, ସେଇ ଯୋଜନାଟା ନାଁ ହେଉଛି ସାର୍ଥକ ପିଡିଏସ୍। ତ ସାର୍ଥକ ପିଡିଏସ୍ ଯୋଜନା ଆରମ୍ଭ ହେଇଛି। ତ ଏଇ ଯୋଜନା ସମ୍ପୂର୍ଣ୍ଣ କରିବା ପାଇଁ ସରକାର ଅଟକଳ କରିଛନ୍ତି। ଅଟକଳ ଦେଖନ୍ତୁ, 25,530 କୋଟି ଟଙ୍କା ଟୋଟାଲ ଖର୍ଚ୍ଚ ହେବ, ବଡ଼ ଆମାଉଣ୍ଟ ଖର୍ଚ୍ଚ ହେବ। ତ ନିଶ୍ଚୟ ଭାବେ 80 କୋଟି ଲୋକଙ୍କୁ କିଛି ନା କିଛି ତା ଦେହରୁ ଖୁସି ଖବର ମିଳିବ। ସେ ଯୋଜନାଟା ନାଁ ହେଉଛି ସାର୍ଥକ ପିଡିଏସ୍। ତ ପିଡିଏସ୍ ଯୋଜନାରେ ୩ଟି ପ୍ରମୁଖ ପରିବର୍ତ୍ତନ ହେଇଛି, ଯାହାକୁ ଆମେ ସାର୍ଥକ ପିଡିଏସ୍ ଯୋଜନା କହୁଛନ୍ତି। ତ ଏଇ ଯୋଜନାରେ ୩ଟି ବଡ଼ ପରିବର୍ତ୍ତନ, ଚେଞ୍ଜେସ୍ ଅଛି। କ'ଣ ସେ ୩ଟି ବଡ଼ ପରିବର୍ତ୍ତନ ଯାହା ଆପଣଙ୍କୁ ଲାଭ ଦେବ, ସେଟା ବି ଆପଣଙ୍କ ଜାଣିବାର ଅଧିକାର ଅଛି। କେନ୍ଦ୍ର କ୍ୟାବିନେଟ୍ ମିଟିଂ ପରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶର 80 କୋଟି ଲୋକଙ୍କୁ ରେସନ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ର କ୍ୟାବିନେଟ୍ ମିଟିଂ ପରେ ଅଶ୍ୱିନୀ ବୈଷ୍ଣବ, ରେଳମନ୍ତ୍ରୀ ଯିଏ ରହୁଛନ୍ତି, ସେ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସୂଚନା ଦେଇଛନ୍ତି କି ଦେଶର 80 କୋଟି ଲୋକଙ୍କୁ ରେସନ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ଚାଲିଛି। ଏହି ସାର୍ଥକ ପିଡିଏସ୍ ଯୋଜନାରେ ୩ଟି ବଡ଼ ପରିବର୍ତ୍ତନ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ ସହାୟତା, ଟେକ୍ନୋଲୋଜି ବ୍ୟବହାର ଏବଂ ପିଡିଏସ୍ ବେନିଫିସିଆରୀଙ୍କ ପଞ୍ଜୀକରଣ ଏବେ ଏଆଇ ବ୍ୟବହାର କରି କରାଯିବ। ଦେଖନ୍ତୁ, ତ ଏହି ସାର୍ଥକ ପିଡିଏସ୍ ଯୋଜନାରେ ୩ଟି ବଡ଼ ଚେଞ୍ଜେସ୍ ଆସିଛି। ଗୋଟିଏ ହେଲା ତ ରାଜ୍ୟ ସରକାର କେମିତି ସେଥିରୁ ସହାୟତା ପାଇବେ, ତା ସହିତ ଟେକ୍ନୋଲୋଜିର କେମିତି ୟୁଜ୍ କରାଯିବ, ତା ସହିତ ପିଡିଏସ୍ ବେନିଫିସିଆରୀ ଯେଉଁ ପଞ୍ଜୀକରଣ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି, ସେଟା ସବୁ ଏଆଇ, କୃତ୍ରିମ ବୁଦ୍ଧିମତ୍ତା ଯାହାକୁ ଆମେ କହୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରି ସେଟାକୁ ସବୁ ରେଜିଷ୍ଟର କରାଯିବ। ଠିକ୍ ଅଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରାଜ୍ୟ ସରକାରମାନେ ଭାରତୀୟ ଖାଦ୍ୟ ନିଗମ ଗୋଦାମରୁ ଜିଲ୍ଲା, ବ୍ଲକ ଏବଂ ଶେଷରେ ରେସନ ଦୋକାନକୁ ଶସ୍ୟ ପରିବହନ କରିବାରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରାଜ୍ୟ ସରକାରମାନେ ଭାରତୀୟ ଖାଦ୍ୟ ନିଗମ, ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆର ଗୋଦାମରୁ ଡିଷ୍ଟ୍ରିକ୍ଟ ଲେବୁଲ, ତାପରେ ବ୍ଲକ ଲେବୁଲ, ତାପରେ ଶେଷରେ ତାଙ୍କ ଦୋକାନରେ ପହଞ୍ଚାଇବା ପାଇଁ ଫାଇନାନ୍ସିଆଲ କ୍ରାଇସିସ୍ର ସମ୍ମୁଖୀନ ହେଉଥିଲେ। କାରଣ ସେଠୁ ଯେତେବେଳେ ଏଠିକି ଆସିବ, ତ କିଛି ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଅଛି। ତ ଏବେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇବେ। ଦେଖନ୍ତୁ, ରାଜ୍ୟ ସରକାରମାନେ ଯେଉଁ ଡିଲର ପାଖରେ ପହଞ୍ଚିବା ପାଇଁ ତାଙ୍କର ଟିକେ ଡିଲର କିଛି ଖର୍ଚ୍ଚ ହେଉଥିଲା, ରାଜ୍ୟ ସରକାର ବି ତାପରେ ପେମେଣ୍ଟ କରୁଥିଲେ। ତ କହିବାକୁ ଗଲେ ରାଜ୍ୟ ସରକାରଙ୍କ ଖର୍ଚ୍ଚ ହେଉଥିଲା। ତ ରାଜ୍ୟ ସରକାର ଗୋଦାମରୁ ଜିଲ୍ଲା, ବ୍ଲକ ଏବଂ ଶେଷରେ ରେସନ ଦୋକାନରେ ପହଞ୍ଚିବା ପାଇଁ ବହୁତ ଟ୍ରାନ୍ସପୋର୍ଟେସନ କଷ୍ଟ ତାପରେ ଲାଗୁଥିଲା। ତ ଏବେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇବେ। ଦେଖନ୍ତୁ, ଏବେ କ'ଣ ହେଲା, ରାଜ୍ୟ ସରକାରମାନଙ୍କୁ ଏବେ ଯେ ଟ୍ରାନ୍ସପୋର୍ଟେସନ କଷ୍ଟଟା ଯୋଗାଇ ଦେବେ କେନ୍ଦ୍ର ସରକାର। ତ ସେକେଣ୍ଡ ପରିବର୍ତ୍ତନ କଥା ହେଉଛି, ରେସନ ଡିଲରଙ୍କ କମିଶନ ବୃଦ୍ଧି କରାଯିବ। ଦେଖନ୍ତୁ, ବହୁତ ଦିନ ହେବ ରେସନ ଡିଲର ମାନେ ଦାବି କରୁଛନ୍ତି କି ତାଙ୍କର କମିଶନ ବଢ଼ିବା ପାଇଁ। ତ ଶେଷରେ ସେଇ ପରିବର୍ତ୍ତନ ଆସିଛି। ଦ୍ୱିତୀୟ ଚେଞ୍ଜେସ୍ ହେଉଛି, ଦେଖନ୍ତୁ, ରେସନ ଡିଲରଙ୍କ କମିଶନ ବୃଦ୍ଧି କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦୀର୍ଘ ସମୟ ଧରି ରେସନ ଡିଲରଙ୍କ କମିଶନ ବୃଦ୍ଧି କରାଯାଇନଥିଲା। ଡିଲରଙ୍କ କମିଶନ ବୃଦ୍ଧି ପାଇଁ ନିରନ୍ତର ଦାବି କରାଯାଉଥିଲା। ଦେଖନ୍ତୁ, ଡିଲରମାନଙ୍କର କମିଶନ ବଢ଼ିବା ପାଇଁ ନିରନ୍ତର ଭାବରେ ତାଙ୍କର ଦାବି ହେଉଥିଲା। ତ ସରକାର ଏହି ଦାବିକୁ ଗ୍ରହଣ କରିଛନ୍ତି, ସେମାନଙ୍କ କମିଶନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ରେସନ ଡିଲର ମାନେ ନିଜର କମିଶନ ବଢ଼ୁନଥିଲା ବୋଲି ଲୋକଙ୍କ ଚାଉଳ ମାନୁଥିଲେ, ଖରାପ ମାନର ଖାଦ୍ୟ ଦେଉଥିଲେ।
ଦେଖନ୍ତୁ, ତାଙ୍କର କମିଶନ ଯେତେବେଳେ ବଢ଼ିଯିବ, ସେ ନିଶ୍ଚିତ ରୂପେ ରେସନ ବାଲାମାନଙ୍କୁ ଠିକ୍ ଠିକ୍ ଜିନିଷ ଦେବେ, ଠିକ୍ ପରିମାଣ ଦେବେ। ତ ୟା ଫଳରେ ରେସନ ବେନିଫିସିଆରୀ ମାନେ, କହିବାକୁ ଗଲେ ରେସନ କାର୍ଡ଼ ହୋଲ୍ଡର ମାନେ ତ ଠିକ୍ ଠାକ୍ ତାଙ୍କର ଯେତିକି ପ୍ରାପ୍ୟ ସେତିକି ପାଇବେ, ଉନ୍ନତ ମାନର ଚାଉଳ ମଧ୍ୟ ପାଇବେ। ଠିକ୍ ଅଛି। ତ ତୃତୀୟ ଏବଂ ଶେଷ ପରିବର୍ତ୍ତନ ହେଉଛି, ସମଗ୍ର ରେସନ ବ୍ୟବସ୍ଥାକୁ ଅଧିକ ଆଧୁନିକ ଏବଂ ସ୍ୱଚ୍ଛ କରିବା ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ। ତ 3 ନମ୍ବର ଆଉ ଫାଇନାଲ ଚେଞ୍ଜେସ୍ ହେଉଛି କି ସମଗ୍ର ରେସନ ବ୍ୟବସ୍ଥାକୁ ଅଧିକ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ, ତା ସହିତ ସ୍ୱଚ୍ଛ କରିବା ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ କି କେହି ଜଣେ କିଲେ ବା ଅଧ କିଲେ ବା 200 ଗ୍ରାମ କି 100 ଗ୍ରାମ ମାରିପାରିବ ନାହିଁ। ସେଥିପାଇଁ ମଡ଼ର୍ଣ୍ଣାଇଜେସନ୍ ତା ସହିତ ସ୍ୱଚ୍ଛ କରାଯିବ ନୂଆ ଟେକ୍ନୋଲୋଜି ୟୁଜ୍ କରିକି। ଠିକ୍ ଅଛି। ତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର ଏହି ବିଶାଳ ବଜେଟରୁ ରେସନ ବଣ୍ଟନର ଖର୍ଚ୍ଚ ବହନ କରିବେ। ତ ଏହା ଦୋକାନୀଙ୍କ ଆୟ ବୃଦ୍ଧି କରିବ ଏବଂ ସମଗ୍ର ବ୍ୟବସ୍ଥାକୁ ଡିଜିଟାଲ ଏବଂ ଆଧୁନିକରଣ କରିବ। ଦେଖନ୍ତୁ, ତ ଏହି ବ୍ୟବସ୍ଥା ହେଇଗଲା ସାର୍ଥକ ପିଡିଏସ୍। ତ ଏଥିରେ ଦୋକାନୀମାନଙ୍କର ଇନକମ୍ ବଢ଼ିବ, ଆୟ ବଢ଼ିଯିବ। ତା ସହିତ ସମଗ୍ର ପିଡିଏସ୍ ସିଷ୍ଟମଟା ଡିଜିଟାଲାଇଜେସନ୍ ହେଇଯିବ, ତା ସହିତ ମଡ଼ର୍ଣ୍ଣାଇଜେସନ୍ ମଧ୍ୟ ହୋଇଯିବ, ପୁରା ଏଆଇ ବାଲା। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଚାଲିଛି, ମେ ମାସ। ତ ଆମର ଏପ୍ରିଲ, ମେ, ଜୁନ୍ ପ୍ରାୟତଃ ଖରା ବେଶୀ ଅନୁଭୂତ ହେଇଥାଏ। ତ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସରକାରଙ୍କ କ'ଣ ପ୍ରସ୍ତୁତି ରହିଛି, ସେଟା ବିଷୟ କହିଛନ୍ତି। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ବିଷୟରେ ସମସ୍ତ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ତ ସମସ୍ତ ମନ୍ତ୍ରୀ ଯେତିକି ଥିଲେ, ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଯେହେତୁ, ତ ସେମାନଙ୍କର ସହିତ ଆଲୋଚନା କରାଯାଇଥିଲା କି ବର୍ତ୍ତମାନ ହିଟ୍ ୱେଭ୍ଟା ଅଛି, ସେଟାକୁ କେମିତି କଣ୍ଟ୍ରୋଲ କରାଯିବ। ତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦେଶକୁ ଜଣାଇବା ପାଇଁ ଅନେକ ଟ୍ୱିଟ୍ ପଠାଯାଇଥିଲା। ତ ସେଇ ବାର୍ତ୍ତାର ଜବାବରେ ପ୍ରତ୍ୟେକ ମନ୍ତ୍ରାଳୟ ଏବଂ ବିଭାଗ ନିଜ ନିଜର କ୍ଷେତ୍ରରେ ମଧ୍ୟ ନେଇପାରୁଥିବା ନିର୍ଦ୍ଦିଷ୍ଟ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଥିଲା। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ବହୁତ ସାରା ଲୋକ ଟ୍ୱିଟ୍ କରିଥିଲେ କି ସାର୍, ବର୍ତ୍ତମାନ ତ ହିଟ୍ ୱେଭ୍ ଚାଲିଛି, ତ ଏଟାକୁ କେମିତି କଣ୍ଟ୍ରୋଲ କରାଯିବ? ତ ସେଇ ବାର୍ତ୍ତାର ଜବାବରେ ପ୍ରତ୍ୟେକ ମନ୍ତ୍ରାଳୟ ଏବଂ ବିଭାଗ ନିଜ ନିଜ କ୍ଷେତ୍ରାଧିକାର ମଧ୍ୟରେ ନେଇପାରୁଥିବା ନିଷ୍ପତ୍ତି ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ କି କେଉଁ କେଉଁ ଷ୍ଟେପ୍ ସେମାନେ ନେଇପାରିବେ, ସେଟା ଆଲୋଚନା କରାଯାଇଥିଲା। ତ ଏଇଟା ଥିଲା ଆଜିର ରେସନରେ ଯେଉଁ ଆସିଥିବା ୩ଟି ଖୁସି ଖବର। ତା ସହିତ ହିଟ୍ ୱେଭ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ନେଇ ନିଷ୍ପତ୍ତି ଯେଉଁ ମିଟିଂରେ ନିଆଯାଇଥିଲା। ହିଟ୍ ୱେଭ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେଟା ନିଶ୍ଚିତ ରୂପେ ଆଗକୁ ବାହାରିବ, ସେଟା ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ। ତ ଏହା ଥିଲା ରେସନରେ ଆସିଥିବା ୩ଟି ଖୁସି ଖବରର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.